ସୌମ୍ୟ ଭିଡ ହତ୍ୟା ମାମଲାରେ ବଡ଼ ଖବର। ଘଟଣା ଦିନ ସୌମ୍ୟଙ୍କୁ ବାଇକରେ ନେଇ ଯାଉଥିବା ଓମ୍ ପ୍ରକାଶଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। ଏନେଇ କ୍ରାଇମବ୍ରାଞ୍ଚ କୋର୍ଟରେ ଆବେଦନ କରିଛନ୍ତି। କୋର୍ଟଙ୍କ ଅନୁମତି ପରେ ହେବ ଓମ୍ଙ୍କର ଲାଏ ଡିଟେକ୍ସନ ଟେଷ୍ଟ। ମେ 7 ତାରିଖରେ ଓମ୍ ସୌମ୍ୟଙ୍କୁ ନେଇ ଭୁବନେଶ୍ୱରର ଆସୁଥିଲେ। ବାଲିଅନ୍ତା ନିକଟରେ ଦୁଇ ଯୁବତୀଙ୍କ ସହ ଦୁର୍ଘଟଣାକୁ ନେଇ ତୁମୁଳ କାଣ୍ଡ ହୋଇଥିଲା। ପରେ ଭିଡ଼ ହତ୍ୟାର ଶିକାର ହୋଇଥିଲେ। ଓମ୍ କହିଥିଲେ ସୌମ୍ୟଙ୍କୁ ଫିଟ୍ସ ମାରିଥିଲା, ସେ ନିୟନ୍ତ୍ରଣ ହରାଇଥିଲେ, ତାପରେ ଘଟଣା ଘଟିଥିଲା। ହେଲେ ଓମ୍କୁ ନେଇ ସୌମ୍ୟଙ୍କ ମା ସନ୍ଦେହ ପ୍ରକାଶ କରିଥିଲେ। ସୌମ୍ୟଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ଓ ଏଥିରେ ଓମ୍ଙ୍କର ରହିଛି ସମ୍ପୃକ୍ତି। ସୌମ୍ୟଙ୍କୁ ପିଟୁଥିବା ବେଳେ ଓମ୍ ଚୁପ୍ ରହିବା ବି ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା। ଦୁଇ ଯୁବତୀ ଓ ଓମ୍ଙ୍କର କଥାରେ ତାଳମେଳ ରହିନଥିଲା। ତେବେ ଓମ୍ ଓ ଦୁଇ ଯୁବତୀଙ୍କର କାହିଁକି ଲାଏ ଡିଟେକ୍ସନ ଟେଷ୍ଟ ହେଉନାହିଁ, ଅର୍ଗସ ବାରମ୍ବାର ଏନେଇ ପ୍ରଶ୍ନ ଉଠାଇଥିଲା। ନିହାତି ଭାବରେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଅର୍ଗସର ଏକ୍ଜିକ୍ୟୁଟିଭ୍ ଏଡିଟର ଦୁର୍ଗାଶିଷ ଯୋଡ଼ି ହୋଇଛନ୍ତି। ଦୁର୍ଗାଶିଷ, ଏ ଯେଉଁ ଖବର ଆସୁଛି ସୌମ୍ୟ ଭିଡ଼ ହତ୍ୟା ମାମଲାରେ ଆଜି ଓମ୍ ପ୍ରକାଶଙ୍କର ଲାଏ ଡିଟେକ୍ସନ ଟେଷ୍ଟ ହେବାକୁ ଯାଉଛି ଏବଂ ଲାଏ ଡିଟେକ୍ସନ ଟେଷ୍ଟ ହେଲେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହା ସୂଚନା ଆସୁଛି, କ'ଣ ସବୁ ଡିଟେଲ ସୂଚନା ରହିଛି?
ନିହାତି ଲିପିକା, ଦେଖନ୍ତୁ, ମେ 7, 2026ରେ ଘଟଣା ଘଟିଥିଲା। ଆଜି ଆସିକି ହେଲାଣି ଜୁଲାଇ 3, ଅର୍ଥାତ୍ ପାଖାପାଖି 2 ମାସ। ଏବଂ 2 ମାସ ପରେ କ୍ରାଇମବ୍ରାଞ୍ଚ ରିଅଲାଇଜ୍ କରୁଛି ଯେ ଲାଇ ଡିଟେକ୍ସନ୍ ଟେଷ୍ଟ ହେବାର ଆବଶ୍ୟକତା ଅଛି। ଏବଂ କେଉଁଠି ନା କେଉଁଠି ସୌମ୍ୟ ହତ୍ୟା ଘଟଣାରେ, ଭିଡ଼ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ଦେହ ଘେରକୁ ଆସୁଛି। ଏବଂ ପ୍ରଥମେ ଯେତେବେଳେ କ୍ରାଇମବ୍ରାଞ୍ଚ ଆଇଜି ଯେତେବେଳେ ପ୍ରେସମିଟ୍ କରିଥିଲେ ସାର୍ଥକ ଷଡ଼ଙ୍ଗୀ, ସେ କଥା କହିଲେ ଯେ ଆମକୁ ଲାଗୁନି ଯେ ଏମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେବା ଦରକାର, କାରଣ ତାଙ୍କ ତାଳ ଯାହା କହୁଛନ୍ତି ସମସ୍ତଙ୍କର ତାଳମେଳ ରହୁଛି ଏବଂ ଏଥିରେ କିଛି ଲାଇ ଡିଟେକ୍ସନ୍ ଟେଷ୍ଟ ହେବାର ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରୁଛୁ। ଆଗକୁ ଦେଖିବୁ ଆମେ କ'ଣ ହେଉଛୁ। ଆଜ୍ଞା, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ପ୍ରଥମେ ଓମ୍ ଯେତେବେଳେ ରିଆକ୍ଟ କଲେ, ସେ କହିଲେ ଯେ ଫିଟ୍ସ ମାରିଲା ବୋଲି। ଫିଟ୍ସ ମାରିଲା ଏବଂ ସେ ବେକାବୁ ହେଇଗଲେ, ସେ ଯାଇକି ଭିଡ଼ାଭିଡ଼ି କଲେ, ତାଙ୍କ ଡ୍ରେସ୍କୁ ଚିରିଦେଲେ ଯୁବତୀଙ୍କର। ଏବଂ ଘର ଲୋକଙ୍କର କହିବା କଥା ଯେ ଫିଟ୍ସ ହେଇନଥିଲା, ତାଙ୍କର ଫିଟ୍ସ ହିଁ ନଥିଲା ଏବଂ ସୌମ୍ୟଙ୍କର କେବେ ଫିଟ୍ସ ଆଗରୁ ହେଇନଥିଲା। ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଏବଂ ତାଙ୍କର ଯାହା ଟେଷ୍ଟ ହେଇଥିଲା, ଫରେନ୍ସିକ୍ ଟେଷ୍ଟ, ସେଥିରେ କେଉଁଠି ବି ଫିଟ୍ସର ସିମ୍ପଟମ୍ ବି ନଥିଲା। ଏବଂ ଯେଉଁ କଥା ଆସୁଛି, ଯେତେବେଳେ ପିଟା ହେଉଥିଲା ସୌମ୍ୟଙ୍କୁ ପୁରା ଫିଲ୍ଡରେ, ଆପଣ ଦେଖିବେ, ମାର୍କ କରିବେ, ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଦେଖିଥିବେ ଯେ ଓମ୍ଙ୍କର ରିଆକ୍ସନ୍ ସେମିତି ନଥିଲା। ସପୋଜ ମୁଁ ଯାଉଛି ମୋର ଫ୍ରେଣ୍ଡକୁ ନେଇକି ଏବଂ ମୋତେ ହଠାତ୍ ଆକ୍ରମଣ ହେଲା, କିଛି ଘଟଣା ଘଟିଲା, ତାଙ୍କୁ ମାଡ଼ ହେଉଛି ଏବଂ ଇଏ ତାଙ୍କୁ ସୌମ୍ୟଙ୍କୁ ମାମୁଁ ମାମୁଁ ଡାକୁଥିଲେ ଓମ୍। ଓମ୍ଙ୍କ କ୍ୟାରିୟର ଗଢ଼ିବାରେ ସୌମ୍ୟଙ୍କର ବଡ଼ ହାତ ଥିଲା। ତାଙ୍କୁ ତାଙ୍କ ଜିମ୍ରେ ଇନଷ୍ଟ୍ରକ୍ଟର ଭାବେ ରଖିଥିଲେ, ତାଙ୍କୁ ସବୁ ପ୍ରକାର ସହଯୋଗ କରିଥିଲେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିଲେ ସେଠି ଯେତେବେଳେ ଫିଲ୍ଡରେ ଓମ୍ଙ୍କର କିଛି ରିଆକ୍ସନ୍ ନଥିଲା। ସପୋଜ ଜଣେ ଯାଉଛି, ମୁଁ ଯାଉଛି, ମୋ ବନ୍ଧୁଙ୍କୁ ମାଡ଼ ହେଲା, ମୁଁ ତ ଅଟକାଇବା ପାଇଁ ଚେଷ୍ଟା କରିବି। ମୁଁ ଯଦି ଅଧିକ ଲୋକ ଅଛନ୍ତି, ମୁଁ ଯାଇକି ତ କାକୁତି ମିନତି କରିବି, ଛାଡ଼ି ଦିଅନ୍ତୁ ଆଜ୍ଞା। କିନ୍ତୁ ଇଏ ଚୁପ୍ ରହିଲେ, ସେଠି ବୁଲୁଥିଲେ ବା ସେପଟେ ଏପଟ ସେପଟ ହେଉଥିଲେ, କିନ୍ତୁ ଅଟକେଇ ନଥିଲେ। ଏ ଭିଜୁଆଲ ବି ସନ୍ଦେହ ସୃଷ୍ଟି କରୁଥିଲା ଓମ୍ଙ୍କର ଭୂମିକାକୁ ନେଇକି। ଏବଂ ସତ ମିଛ ଧରା ବା ଲାଇ ଡିଟେକ୍ସନ୍ ପଲିଗ୍ରାଫ ଟେଷ୍ଟ ଏଇଥିପାଇଁ ହେଉଛି ଯେ ସୌମ୍ୟଙ୍କର ମା ବାରମ୍ବାର ଅଭିଯୋଗ କରିଥିଲେ ଯେ କାହିଁକି ସେ ଘରକୁ ଫୋନ୍ କଲେନି ଓମ୍। ଓମ୍ ତ ସମସ୍ତଙ୍କୁ ଜାଣିଛନ୍ତି, ଓମ୍ ତ ସୌମ୍ୟଙ୍କୁ ମାମୁଁ ହିସାବରେ ଡାକନ୍ତି ଏବଂ ଦେଖନ୍ତି ବି ସେଇ ହିସାବରେ। ଯଦି ଏତେ ଘନିଷ୍ଠ ସମ୍ପର୍କ ଥିଲା, ସେ ତ ଘରକୁ ଇନଫର୍ମ କରିବା କଥା। ଏବଂ ଆଶ୍ଚର୍ଯ୍ୟ ଯେଉଁ କଥା ମୋ ସହଯୋଗୀ ସ୍ନିଗ୍ଧ କହିଥିଲେ ଏବଂ ବାରମ୍ବାର ଆମେ ଖବର ଦେଖେଇଥିଲୁ, ସେ ଯାହାକୁ ଫୋନ୍ କରିକି ଡାକିଲେ, ସେମାନେ ଆସିକି ଆଜ୍ଞା ସୌମ୍ୟକୁ ମାଡ଼ ମାରିଲେ। ମାନେ ଭାବନ୍ତୁ, ଓମ୍ ଯାହାଙ୍କୁ ଡାକିଲେ, ସେମାନେ ଆସିକି ଏଠି ସୌମ୍ୟଙ୍କୁ ପିଟିଲେ। ଏବଂ ଏ ଖବର ଆପଣ ଦେଖିବେ, ଅର୍ଗସ ବାରମ୍ବାର ଏ ଖବର ଉଠେଇଥିଲା ଯେ କାହିଁକି ଲାଇ ଡିଟେକ୍ସନ୍ ଟେଷ୍ଟ ବା ମିଛ ଧରା କଥା କାହିଁକି ହେଇନି ଏବଂ ମିଛ ଧରା ଟେଷ୍ଟ କାହିଁକି ହେଇନି, ଲାଇ ଡିଟେକ୍ସନ୍ ଟେଷ୍ଟ କାହିଁକି ହେଇନି, ପଲିଗ୍ରାଫ ଟେଷ୍ଟ କାହିଁକି ହେଇନି। ବାରମ୍ବାର ଅର୍ଗସରେ ଆମେ ପ୍ରଶ୍ନ ଉଠେଇଥିଲୁ। 2 ଦିନ ତଳେ ରୋକଠୋକରେ ବି ମୁଁ ଏ ପ୍ରଶ୍ନ ଉଠେଇଥିଲି ଏବଂ ବାରମ୍ବାର ଆମେ ପ୍ରଶ୍ନ ଉଠାଉଥିଲୁ ଯେ ଦୁଇ ଯୁବତୀ ଆଉ ଓମ୍ଙ୍କର କଥାରେ ଯେହେତୁ ତାଳମେଳ ରହୁନି, ତାହେଲେ କାହିଁକି ପଲିଗ୍ରାଫ ଟେଷ୍ଟ ହେଉନି? ଜଣଙ୍କ ନାଁରେ ଏ ଅଭିଯୋଗ ଆସିଛି, ସେ ଦୁଷ୍କର୍ମ ଉଦ୍ୟମ କରିଥିଲେ ସୌମ୍ୟ କୁଆଡ଼େ ଦୁଇ ଯୁବତୀଙ୍କ ସହିତ। ତ ୟାର ସତ ସାମ୍ନାକୁ ଆସିବା ଦରକାର, ୟା ପଛରେ ଥିବା ଷଡ଼ଯନ୍ତ୍ରର ସତ ସାମ୍ନାକୁ ଆସିବା ଦରକାର। ଯେ ଯେଉଁ କଥା ଆସୁଛି, ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ଲାଏ ଡିଟେକ୍ସନ ଟେଷ୍ଟ ଆରମ୍ଭ ହେଇଛି ଓମ୍ଙ୍କର। ଓମ୍ ହେଉଛନ୍ତି କିଏ? ଯେ ସୌମ୍ୟଙ୍କୁ ସେଦିନ ବାଇକ୍ରେ ନେଇକି ଯାଉଥିଲେ ମେ 7ରେ, ବାଲିଅନ୍ତାରେ ଏ ଘଟଣା ଘଟିଲା, ଯେଉଁଥିରେ ପିଟି ପିଟି ସୌମ୍ୟଙ୍କୁ ମାରିଦେଲେ। ବର୍ତ୍ତମାନ ବଡ଼ ଖବର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଲାଏ ଡିଟେକ୍ସନ ଟେଷ୍ଟ ଆରମ୍ଭ ହେଇଛି ଓମ୍ଙ୍କର। ଓମ୍ ହେଉଛନ୍ତି ଓମ୍ ପ୍ରକାଶ ରାଉତ, ସେ ଆଡ଼ଶପୁରର, ଯିଏ ହେଉଛନ୍ତି ସୌମ୍ୟଙ୍କର ଭଣଜା ହିସାବରେ ଲାଗିବେ। ଏବଂ ସେ ସେଇଦିନ ଓମ୍କୁ ବସେଇକି ବାଇକ୍ରେ ନେଉଥିଲେ, ଭୁବନେଶ୍ୱର ଆସୁଥିଲେ ଏବଂ ପରିବାର ଲୋକଙ୍କ ଅଭିଯୋଗ ଯେ ଓମ୍ ସୌମ୍ୟଙ୍କୁ ନେଇକି ଆସୁଥିଲେ ଦୟାଲ ଗଙ୍ଗୱାରଙ୍କ ଘରକୁ ଏବଂ ତାଙ୍କୁ ଭୁଲ ମାଗିଥାନ୍ତେ, କ୍ଷମା ମାଗିଥାନ୍ତେ, କାରଣ ତାଙ୍କ ଦରମାକୁ ବନ୍ଦ କରି ଦିଆଯାଇଥିଲା। ଇଏ ସୌମ୍ୟଙ୍କ ମା ଅର୍ଗସର ଷ୍ଟୁଡିଓରେ କାନ୍ଦି କାନ୍ଦି ଏ କଥା କହିଥିଲେ।